ଆସୋଚାମ୍ ଇଣ୍ଡିଆ ମାଇନ୍ସ ଆଣ୍ଡ ମିନେରାଲ୍ସ କନକ୍ଲେଭ୍-୨୦୨୬ ଆୟୋଜିତ। କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଥିଲା ନୀତି ସଂସ୍କାର, ସ୍ଥାୟୀତ୍ୱ ଏବଂ ରଣନୈତିକ ସୁରକ୍ଷା ମାଧ୍ୟମରେ ରୂପାନ୍ତରକୁ ଆକାର ଦେବା। ଏହି କନକ୍ଲେଭରେ ଭାରତର ଖଣି ଓ ଖଣିଜ କ୍ଷେତ୍ରର ଭବିଷ୍ୟତ ଉପରେ ବିଚାର ବିମର୍ଶ କରିବା ପାଇଁ ନୀତି ନିର୍ଦ୍ଧାରକ, ଶିଳ୍ପ ନେତା, ନିୟାମକ ଏବଂ ପ୍ରଯୁକ୍ତିବିଦ୍ୟା ଉଦ୍ଭାବକମାନେ ଏକାଠି ହୋଇଥିଲେ। ଏହି କନକ୍ଲେଭରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଖଣି ବ୍ୟୁରୋ ଆଞ୍ଚଳିକ ଖଣି ନିୟନ୍ତ୍ରକ ଅରୁଣ କୁମାର ଯୋଗ ଦେଇଥିଲେ। ଆସୋଚାମ୍ ଓଡ଼ିଶା ରାଜ୍ୟ ବିକାଶ ପରିଷଦର ସହଅଧ୍ୟକ୍ଷ ଏବଂ ଏନ୍ଏସ୍ଏମ୍ ଗ୍ରୁପ୍ର ଅଧ୍ୟକ୍ଷ ପ୍ରବୋଧ ମହାନ୍ତି, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ଓଡ଼ିଶା ବ୍ୟବସାୟ ମୁଖ୍ୟ ପ୍ରସନ୍ନ କୁମାର ପଣ୍ଡା, ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ପୂର୍ବତନ ମୁଖ୍ୟ ବୈଜ୍ଞାନିକ ତଥା ଭୁବନେଶ୍ୱରସ୍ଥିତ ଆର୍ୟନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ନିର୍ଦ୍ଦେଶକ ଆର୍ ଭି ମାରା ପ୍ରମୁଖ ଯୋଗ ଦେଇଥିଲେ। ବିକଶିତ ଭାରତ କ୍ଷେତ୍ରରେ ଖଣିଜ ପଦାର୍ଥର ଭୂମିକା କିପରି ଅପରିହାର୍ଯ୍ୟ, ସେ ବିଷୟରେ ଗଭୀର ଭାବରେ ଆଲୋଚନା କରାଯାଇଥିଲା।
ଭାରତ ଯଦି 5 ଟ୍ରିଲିୟନ୍ ଇକୋନୋମି ଆଡ଼କୁ ଯାଉଛି ଏବଂ ବିକଶିତ ଭାରତ 2047 ସୁଦ୍ଧା ହେବାକୁ ଯାଉଛି, ତାହେଲେ ମାଇନିଂ ସେକ୍ଟରଟା ହେଲା ମେଜର ରୋଲ୍ ପ୍ଲେ କରିବ। କାରଣ ମାଇନିଂ ହେଲା ସମସ୍ତ ଇଣ୍ଡଷ୍ଟ୍ରିର ଏକ ମୂଳଦୁଆ। ତେଣୁ ଆମେ ଷ୍ଟିଲ୍ କୁହନ୍ତୁ, ଆଲୁମିନିୟମ କୁହନ୍ତୁ, ଆମର ମାଇନିଂର ଯେଉଁ ଟୋଟାଲ କଣ୍ଟ୍ରିବ୍ୟୁସନ୍ ଟୁ GDP ଅଛି, ତାହା ଏବେ ଆରାଉଣ୍ଡ 2% ଅଛି। ତେଣୁ ଆମେ ତାକୁ ଚେଷ୍ଟା କରୁଛୁ ଯେ 2ରୁ 3% ନେବା ପାଇଁ ଟୋଟାଲ ଜିଡିପିରେ ତାର କଣ୍ଟ୍ରିବ୍ୟୁସନ୍। ଏବଂ କ୍ରିଟିକାଲ ମିନେରାଲ ଯେଉଁଟା ଭାରତ ଆମର କେନ୍ଦ୍ର ସରକାର ମଧ୍ୟ ସେଥିରେ ବିଶେଷ ଧ୍ୟାନ ଦେଉଛନ୍ତି, କାରଣ ଫ୍ୟୁଚର ହେଲା କ୍ରିଟିକାଲ ମିନେରାଲ ଫ୍ୟୁଚର। ଆପଣ ଯେହେତୁ ଇଭି କୁହନ୍ତୁ, ସୋଲ ଆମର ଇଏ ଗ୍ରୀନ୍ ଏନର୍ଜି କୁହନ୍ତୁ, ଏ ସବୁଥିରେ ଆପଣଙ୍କର ସେମି କଣ୍ଡକ୍ଟର ରୁହନ୍ତୁ, ଏଥିରେ କ୍ରିଟିକାଲ ମିନେରାଲର ଏକ ଜରୁରୀ ଆବଶ୍ୟକତା ରହିଛି। ତେଣୁ ତାକୁ କେମିତି ଆଗକୁ କ୍ରିଟିକାଲ ମିନେରାଲ ଆମକୁ ଏକ୍ସପ୍ଲୋର କରିବା ଏବଂ ତାକୁ ଆଇଡେଣ୍ଟିଫାଇ କରିବା, ତାକୁ ଇକୋନୋମିକାଲି ଆମେ ଏକ୍ସପ୍ଲଏଟ୍ କରିପାରିବା, ତାପରେ ମଧ୍ୟ ଆଲୋଚନା ହେବ। ତାପରେ କାରଣ କ୍ରିଟିକାଲ ମିନେରାଲର ଆପଣଙ୍କର ଆଭେଲେବିଲିଟି ଉପରେ ଆମ ଦେଶର ଗ୍ରୋଥ୍ ମଧ୍ୟ ଡିପେଣ୍ଡ କରୁଛି। ଏବଂ ଆମେ ଯେଉଁ କହୁଛୁ ଯେ 2030 ସୁଦ୍ଧା ଆମେ ଆମର ଷ୍ଟିଲ୍ ପ୍ରଡକ୍ସନକୁ 300 ମିଲିୟନ ଟନ୍କୁ ନେବା, ଯଦି ନେବା ତାହେଲେ ଓଡ଼ିଶା ଯେହେତୁ ଷ୍ଟିଲ୍ କ୍ୟାପିଟାଲ, ଓଡ଼ିଶାରେ 100 ମିଲିୟନ ଟନ୍ରୁ ଅଧିକା ଷ୍ଟିଲ୍ ପ୍ରଡକ୍ସନ୍ କରିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।